ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁ ଯଦି ମୋ ଉପରେ ବିଶ୍ୱାସ ରଖିବୁ, ତୋ ବିରୁଦ୍ଧରେ ଯିଏ ଯେତେ ଚକ୍ରାନ୍ତ କରୁଛି କରୁ, କିନ୍ତୁ ତୁ ଜିତିବୁ। କିନ୍ତୁ ତୋର ମୋ ଉପରେ ସେତିକି ଭରସା ରଖିବା ଦରକାର। ତୁ ସବୁବେଳେ ମନକୁ ଦୁଃଖ କରିକି ରହୁଛୁ। ସମସ୍ତଙ୍କ ଆଗରେ ଏତେ ହସ ଖୁସିରେ କଥା ହେଉଛୁ ଯେ ଯିଏ କେହି ବି ଭାବିବ ତୁ ବହୁତ ଖୁସିରେ ଅଛୁ। ତୁ କିନ୍ତୁ ତୋ ମନ ଭିତରେ ପୁରା ଏକୁଟିଆ ଅନୁଭବ କରୁଛୁ ଆଉ ବହୁତ ଭାଙ୍ଗି ପଡ଼ୁଛୁ। ତୁ ଜମାରୁ ବି ମନ କଷ୍ଟ କରନି। ତୁ ଆଗକୁ ବହୁତ ଖୁସିରେ ରହିବୁ। ଆଗକୁ ତୋ ସାଇ ତୋ ସାଙ୍ଗରେ ସବୁବେଳେ ରହିବ। ତୁ ଜମାରୁ ବି ଏକା ହେଇଯିବୁନି। ମୁଁ ତୋ ରାସ୍ତାକୁ ସଫା କରିଦେବି ଆଉ ତୋ ରାସ୍ତାରୁ ସବୁ କଣ୍ଟାକୁ ଦୂର କରିଦେବି। ତୁ ମୋର ସାଇ ସ୍ତବନ ମଞ୍ଜରୀକୁ ପ୍ରତି ଗୁରୁବାର ପାଠ କରିବୁ। ତୋର ସବୁ କଷ୍ଟ ଆଉ ଦୁଃଖ ଧୀରେ ଧୀରେ ଚାଲିଯିବ। ତୁ ଜାଣିଛୁ, ମୋ ସାଇ ସ୍ତବନ ମଞ୍ଜରୀରେ ବହୁତ ଶକ୍ତି ଅଛି। ତୁ ଥରେ ପଢ଼ିକି ଦେଖ। ତୁ ତୋର ପୁଅର ଦେହକୁ ନେଇକି ବହୁତ ଚିନ୍ତାରେ ଅଛୁ। ତାକୁ ତୁ ସବୁଦିନ ମୋ ଉଦିରେ ପାଣି ମିଶେଇକି ପିଇବାକୁ ଦେବୁ। ଗୋଟେ ଦିନ ବି ଛାଡ଼ିବୁନି। ତୁ ଯଦି ଏମିତି କରିବୁ, ତୋ ପୁଅ ଦେହ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଆଉ କେବେ ବି ତୋ ପୁଅ ଦେହ ଖରାପ ହେବନି। ତୁ ବିଶ୍ୱାସ ରଖିକି କରିବୁ। ତୁ ଜମାରୁ ବି ମନ କଷ୍ଟ କରିକି ରହନା। ତୁ ଯଦି ମୋ ଉପରେ ବିଶ୍ୱାସ ରଖିବୁ ତ ଏ ଖରାପ ସମୟ ବହୁତ ଜଲ୍ଦି ତୋ ଜୀବନରୁ ଚାଲିଯିବ। ତୋତେ ଯଦି ଭଲ ଲାଗୁନି, ମନ ସବୁବେଳେ ଭାରାକ୍ରାନ୍ତ ହେଇକି ରହୁଛି, ତୁ ଟିକେ ମୋ ମନ୍ଦିରକୁ ଆସେ, କିଛି ସମୟ ମୋ ପାଖରେ ବସିବୁ, ତୋତେ ବହୁତ ଶାନ୍ତି ଲାଗିବ। କିଏ କ'ଣ କହୁଛି ଏ ପର କଥାକୁ ଶୁଣିକି ତୁ ଜମାରୁ ବି ମନ କଷ୍ଟ କରନି। ତୁ ସବୁବେଳେ ତୋ କାମରେ ବ୍ୟସ୍ତ ରହ। ତୁ ତୋ କର୍ମ କରିଚାଲେ। ମୁଁ ଏଇଠି ବସିଛି ତୋତେ ଖୁସି ଦେବାକୁ। ବହୁତ ଜଲ୍ଦି ତୋ ଜୀବନରେ ସୁଖ ଆସିବ। ତୋର କିଛି ବି ଅସୁବିଧା ହେବନି। ଆଉ ତୁ ତୋର ପୁଅ କଥାକୁ ନେଇକି ଜମାରୁ ବି ଚିନ୍ତା କରନି। ସେ ବହୁତ ଶୀଘ୍ର ସୁସ୍ଥ ହେଇଯିବ। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।